ମ୍ୟାଡ଼ାମ, ଟିକେ ଯିବା, ନିଜେ ପରିଚୟ ଦେଇକି ଆରମ୍ଭ କରନ୍ତୁ।
ପରିଚୟ ଓଡ଼ିଶାରେ ଓଡ଼ିଶାବାସୀ ମୋତେ ଦେଇଛନ୍ତି, ମୁଁ ଆଉ ପରିଚୟ କ'ଣ ଦେବି?
ଆଜିର ଜନ୍ମଦିନ।
ମୁଁ ଜଣେ ଛୋଟିଆ ଅଭିନେତ୍ରୀ ବିଦୁସ୍ମିତା, ଆଉ ଇଏ ମୋର ଛୋଟିଆ ହିରୋଇନ୍, ମୋ ଜୀବନର ଆଚିଭମେଣ୍ଟ, ମୋ ଝିଅ ଅଗ୍ନିକା। ଆଜି ତା'ର ଜନ୍ମଦିନ। ଆପଣମାନେ ସବୁବେଳେ ଦେଖି ଆସିଥିବେ କି ମୁଁ ତା ଜନ୍ମଦିନ ହେଉ କି ମୋ ଜନ୍ମଦିନ ହେଉ, କିଛି ଗୋଟେ ଭିନ୍ନ ସ୍ଥାନରେ ପାଳିବାକୁ ଭଲ ଲାଗେ। ସେଇଟା ଗୋଟେ ମୋର ମାନେ ମୋ ନିଜର ଅନ୍ତର ଆତ୍ମାର ସବୁବେଳେ ଡାକରା ଥାଏ। ତ ଯେଉଁ ଛୁଆମାନେ ଜୀବନରେ ଏଣ୍ଟରଟେନମେଣ୍ଟ ପାଆନ୍ତି ନାହିଁ, ମୋର ଲକ୍ଷ୍ୟ ଥାଏ ମୁଁ ତାଙ୍କ ପାଖକୁ ଏଣ୍ଟରଟେନମେଣ୍ଟ ନେଇଯିବି ବୋଲି। ସେଇ ପରିପ୍ରେକ୍ଷୀରେ ଆଜି ଗୌରବ ଗୁରୁକୁଳରେ ଆମର କନ୍ୟା ଆଶ୍ରମଟା ଏଇଠି ଛୁଆମାନଙ୍କ ସହିତ ଆଜି ଅଗ୍ନିକାଙ୍କର ଶୁଭ ଜନ୍ମଦିନ ଗୋଟେ ବହୁତ ସୁନ୍ଦର ଭାବେ ପାଳନ ହେଉଛି। ଆପଣ ମାହୋଲ ଦେଖୁଥିବେ, ଛୁଆମାନେ କେତେ ଖୁସି ହେଇଯାଉଛନ୍ତି। ଏଇ ମାଧ୍ୟମରେ ମୁଁ କହିବାକୁ ଚାହିଁବି, ଏଇଠି ଆଜି ଯେଉଁ ପ୍ରଥମ ଥର ଏଇଠି ମୁଁ ପାଳନ କଲୁ, ତା'ର ଲକ୍ଷ୍ୟ କିଛି ଅଲଗା ଅଛି। ତା'ର ଲକ୍ଷ୍ୟ ହେଉଛି, କାରଣ ଏଇ ଯେଉଁ ନୂଆ ପିଢ଼ିର ଜେନେରେସନ୍ର ଛୁଆ ଆସୁଛନ୍ତି, ନୂଆ ପିଢ଼ି ଆଗାମୀ ଦିନ ପାଇଁ, ଆମ ସୋସାଇଟି ପାଇଁ, ଆମ ସମାଜ ପାଇଁ ଏମାନେ ହେଉଛନ୍ତି ଗୋଟେ ଲେଖା ଉଦାହରଣ। ଆମ ଦେଶକୁ ହେଉ, ଆମ ରାଜ୍ୟକୁ ହେଉ, ଏଇମାନେ ହିଁ ଆଗକୁ ନେବେ। ତେଣୁକରି ଆମେ କେବଳ ଆଧ୍ୟାତ୍ମିକ ଜିନିଷ ଯଦି ତାଙ୍କ ଭିତରେ ନ ପୁରେଇବା, ନ ଭରିବା, ଜଣେ ମା ହିସାବରେ ମୁଁ କହିବି, ତାହେଲେ ସେମାନେ ଆଗକୁ ଆମ ରାଜ୍ୟ ପାଇଁ ଆଉ ଦେଶ ପାଇଁ କିଛି କାମ କରିବା ପାଇଁ ଥକି ପଡ଼ିବେ। ତ ଏଇଟା ଗୋଟେ ଆଧ୍ୟାତ୍ମିକ ସହିତ ଗୋଟେ ଜନ୍ମଦିନ ପାଳନ କରିବା ଲକ୍ଷ୍ୟ। ଭାଇ ମୋର ଆଜି ତାଙ୍କୁ ହିଁ ସବୁ ଶ୍ରେୟ ଦେବି, ଯାହାଙ୍କ ମାଧ୍ୟମରେ, ଯାହାଙ୍କର ପ୍ରଚେଷ୍ଟାରେ ସବୁକିଛି ସମ୍ଭବ ହେଇଥାଏ। ମୁଁ ସବୁବେଳେ କହେ, ମୁଁ ନୁହଁ, ଆମେ। ତ ଆମେ ହେଲେ ହିଁ ସବୁବେଳେ ଗୋଟେ ବଡ଼ ଜିନିଷ ହୁଏ। ବର୍ଷା ବି ହେଉଛି, ଦେଖୁଥିବେ, ବର୍ଷାକୁ କିଛି ଖାତିର ନକରି ଛୁଆ କାଦୁଅ ପାଣିରେ ଯେଉଁ ଭଳିଆ ଡ୍ୟାନ୍ସ କରୁଛନ୍ତି। ଆଉ ସବୁବେଳେ ହୃଦୟରୁ ଧନ୍ୟବାଦ ଦେବି ଯେଉଁମାନେ ବି ମୋତେ, ମୋର ପରିବାର ଲୋକ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ସମସ୍ତେ ଆସି କଳାକାରମାନେ ଯେଉଁ ସହଯୋଗ କରନ୍ତି, ଯେଉଁମାନେ ଯୋଡ଼ି ହୁଅନ୍ତି, ବାଛି ହେଇଯାଏ। ମୁଁ କହିବି ଯେଉଁ ଗୋଳିଆ ପାଣି ଆଉ ଭଲ ନିର୍ମଳ ପାଣି, ସେଇଟା ଅଲଗା ହେଇଯାଏ। ଯେଉଁମାନେ ଆସିକି ମୋ ପାଖରେ ପହଞ୍ଚନ୍ତି ବିନା ହିଚକିଚରେ, ମୋ ହୃଦୟ ସହିତ ସେମାନେ ଯୋଡ଼ି ହେଇକି ଅଛନ୍ତି। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏଇଟା ହିଁ ଆଶା କରିବି। ମହାପ୍ରଭୁ ଜଗନ୍ନାଥ ଆମର ରାଜ୍ୟବାସୀଙ୍କୁ ଆଉ ମୋ ଝିଅକୁ ସବୁବେଳେ ଆଶୀର୍ବାଦ କରନ୍ତୁ।
ଏକ ନୂଆ ପରିବେଶ, ଅନନ୍ୟ ପରିବେଶରୁ ଆରମ୍ଭ ଆପଣ ଟ୍ରେନ୍ କରୁଛନ୍ତି, ତ ୟା ବିଷୟରେ କ'ଣ କହିବେ ଟିକେ?
ନାଇଁ, ଆକ୍ଚୁଆଲି କହିବାର ଅର୍ଥ ହେଉଛି, ବହୁତ ଦୁଃଖ କଷ୍ଟରେ ମୁଁ ନିଜେ ବଡ଼ ହେଇଛି। ଦୁଃଖ କଷ୍ଟ କ'ଣ ସେଇଟା ମୁଁ ବହୁତ ପାଖରୁ ଦେଖିଛି ଛୋଟବେଳୁ। ବେଳେବେଳେ ନ ଖାଇବାର ଯେଉଁ କଷ୍ଟ, ଭୋକର ଯେଉଁ କଷ୍ଟ, ସେଇଟାକୁ ମୁଁ ଅନୁଭବ ଛୁଆବେଳୁ କରିଆସିଛି। ତ ଯେଉଁଟା କରିଆସିଛି, ମୋ ଜୀବନର ସ୍ୱପ୍ନ ଥିଲା ମୋତେ ନିଜେ ଖାଦ୍ୟ ରାନ୍ଧିକି ଲୋକଙ୍କୁ ଦେବା, ଖୁଆଇବା, ଭାରି ମୋତେ ଆତ୍ମତୃପ୍ତି ମିଳେ। ଯେଉଁଟାକି ମୋତେ ଭଗବାନ, ଏଇଟା ତ ମୁଁ କରୁନି, ମୋ ମାଧ୍ୟମରେ ଭଗବାନ କରନ୍ତି। ଭଗବାନ ତ ସ୍ୱୟଂ ନିଜେ ଆସି କରିବେ ନାହିଁ, ତ କାହାର ଗୋଟେ ମାଧ୍ୟମରେ କରନ୍ତି। ମୁଁ ହେଉଛି ଗୋଟେ ମାଧ୍ୟମ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ଛୁଆମାନଙ୍କ ସହିତ ଆମେ ଏତେ ପବିତ୍ର ସ୍ଥାନରେ ଅଛୁ, ଗୋଟେ ଆଶ୍ରମ ଏଇଟା। ଆଉ ତାଙ୍କୁ ଖାଦ୍ୟ ଟିକେ ମୁଁ ପ୍ରଦାନ କରିବାକୁ ଭଗବାନ ମୋତେ ସୁଯୋଗ ଦେଇଛନ୍ତି, ଏଇଟା ହେଉଛି ବଡ଼ କଥା। ଯେଉଁଟାକି ଛୋଟବେଳୁ ଅଭାବ ଅନାଟନ ଏସବୁ ଦେଖି ଦେଖି ମୁଁ ନିଜେ ଆସିଛି। ତ ଆଗାମୀ ଜୀବନରେ ଯେବେ ବି ମୋତେ ସୁଯୋଗ ମିଳିବ, ମୋ ପାରିଶ୍ରମିକ ଯେତିକି ମିଳୁଥିବ ସେତିକି କରିଚାଲିବି ସମାଜ ପ୍ରତି। ଆଶ୍ରମ ହେଉ, କନ୍ୟାଶ୍ରମ ହେଉ, ଭିନ୍ନକ୍ଷମ ଛୁଆମାନଙ୍କ ପାଇଁ ହିଁ ହେଉ, ବୃଦ୍ଧାଶ୍ରମ ହେଉ, ଯେଉଁଠି ଯେଉଁଠି ମୋତେ ସୁଯୋଗ ଭଗବାନ ଦେବେ, ମୋତେ ମାଧ୍ୟମ କରିବେ, ନିଶ୍ଚୟ ମୁଁ ଯିବି ସେଠିକି।
ଆଜିର ଜନ୍ମଦିନ ନିଆରା। ଅଲଗା ଜନ୍ମଦିନ ଯୋଉ କରୁଛନ୍ତି, ବଡ଼ ବଡ଼ ହୋଟେଲ ମାନଙ୍କରେ କରୁଛନ୍ତି, ଅଲଗା ଜାଗାରେ।
ନାଇଁ, ବଡ଼ ବଡ଼ ହୋଟେଲରେ ଯେଉଁମାନେ କରୁଛନ୍ତି ସେଇଟା ତାଙ୍କର ବ୍ୟକ୍ତିଗତ କଥା, ଆମେ ସେଇଟାକୁ ମାନସିକତାର କଥା। ତେଣୁ ସେମାନଙ୍କ ତାଙ୍କ କାମ ସିଏ କରିବେ। ଆମର ମାନସିକତା, ମୋର ଚେଷ୍ଟା କେବଳ ମାନେ ସୋସାଇଟିକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଖେଇବା, ସୋସାଇଟିକୁ କିଛି ଉଦାହରଣ ଦେବା କି ନୂଆ ପିଢ଼ିକୁ ଆମେ କେମିତି ପ୍ରସ୍ତୁତ କରିବା ଆମ ରାଜ୍ୟର ଭଲ ହେବା ପାଇଁ, କେମିତି ଶିକ୍ଷା ଦେବା ଯେଉଁମାନେ କି ତାଙ୍କ ଜୀବନରେ ଆଗକୁ ବଢ଼ିବାରେ ତାଙ୍କୁ ସୁଯୋଗ ହେବ। ତ କିଛି ଲୋକ ଯେମିତିକି ଆମେ ବଞ୍ଚିବା, ଖାଲି ମଣିଷ ଜନ୍ମ ପାଇଛେ, ଆମେ କେବଳ ନିଜେ ବଞ୍ଚିବା ନାହିଁ, ତା ସହିତ କିଛି ଲୋକଙ୍କୁ ଆମେ ବଞ୍ଚେଇବା ମଧ୍ୟ, କିଛି ଲୋକଙ୍କୁ ମୁହଁରେ ହସ ଦେବା, ସେଇଟା ହେଉଛି ମଣିଷ ଜୀବନର ତତ୍ତ୍ୱ, ଯେଉଁଟାକି ପ୍ରଥମରୁ ଏଇଠି ସ୍ୱୟଂ ଗୁରୁଜୀ ବତଉଥିଲେ, ପିଲାମାନଙ୍କୁ ଶିଖଉଥିଲେ କି ମଣିଷ ଜୀବନ ପାଇଛେ ତ ଆମେ ଅନ୍ୟମାନଙ୍କ ପାଇଁ ବି ଟିକେ ଟିକେ ବଞ୍ଚିବା, ଏଇଟା ହେଉଛି କଥା।
କ'ଣ ହୁଏ ବର୍ଥଡେରେ?
ଅନ୍ଧାର ହେଇଗଲା।
ଲାଇଟ୍ ପଡୁଛି ତ।
ହୁଏ, ଛେନାପୋଡ଼ କଟା ହୁଏ।
ଭାଇ, ପକେଇ ଯା, ଲାଇଟ୍ଟା ପଡୁନି। ପଛରେ ଥିଲେ କ'ଣ? ହଁ ଭାଇ, ଟିକେ ପଛ।
ଚିକେନ ଫିକେନ ଖାଏ କି नहीं? आज तो वेज क्यों खाया आज?
ଠିକ ଅଛି।
ସେଇଠି ଲାଇନ୍
ବର୍ଷା ଦେଇଦିଅ ସମସ୍ତଙ୍କୁ।
ବାବାରେ, ସେଇ ଲାଇଟ୍ଟା ବହୁତ ପଡୁଛି।
ମା।
ସେଇ ଲାଇଟ୍ଟା ପଡୁଛି ପୁରା।
ଛାଡ଼ିଦିଅ।
ନାଇଁ, ସେ ସେପଟ ଲାଇଟ୍ଟା ବି ପଡୁଛି ପା।
ପଛ ଲାଇଟ୍, ଏଇଟା ଆଗ ଲାଇଟ୍, ଆଗଟା ଦେଖାଯିବ ବର୍ତ୍ତମାନ।
ତାହେଲେ ଆମେ ପୁଣି ହଇରାଣ ହେଇଯିବା। ଏତେ ଝିଅଙ୍କର ବାହାଘର, ଇଏ ତାଙ୍କର କ୍ୟାରିୟର, ତାଙ୍କ ପାଠ ପଢା, ଏତେ ଲୋକଙ୍କର ଦାୟିତ୍ୱ।
ଆମକୁ ମିଳୁଛନ୍ତି ମାନେ ଆମେ ବହୁତ ଭାଗ୍ୟବାନ।
ଖାଲି ଟିକେ ପାଠ ସାଠ ପଢିକିନି ସବୁ ମଣିଷ ହେଇଯାଅ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଯାଅ, ଠିକ ଅଛି? Self dependent. ବିଦୁସ୍ମିତା ଦିଦିଙ୍କୁ ଚିହ୍ନିଛ? ବିଦୁସ୍ମିତା ମମିକୁ? ମମି ଆମର କଣ ପୁରା ସେଲ୍ଫ ଡିପେଣ୍ଡେଣ୍ଟ ୱିମେନ୍, କିଛି ନୋ ଡିପେଣ୍ଡେଣ୍ଟ, କାହା ଉପରେ ଡିପେଣ୍ଡେଣ୍ଟ ନାହିଁ, ସେଲ୍ଫ ଡିପେଣ୍ଡେଣ୍ଟ। ତ ଆମେ ସମସ୍ତେ ଡିପେଣ୍ଡେଣ୍ଟ, ସମସ୍ତେ ଡିପେଣ୍ଡେଣ୍ଟ। କେତେ ଜଣ ହିରୋଇନ ହବ କହିଲ? କିଏ କିଏ ହିରୋଇନ ହବ? ହିରୋଇନ ସବୁ। ଆଚ୍ଛା, ତ ତାହେଲେ କେତେ ଜଣ ତାହେଲେ ଡ୍ୟାନ୍ସ କିଏ କରିବ? ଡ୍ୟାନ୍ସ କେତେ ଜଣ ଶିଖିଛ? କେତେ ଜଣ ଡ୍ୟାନ୍ସ ଶିଖିଛ? ଆଇଟମ ଡ୍ୟାନ୍ସ ନା ଓଡ଼ିଶୀ ଆଇଟମ?
ଦେଖ ଦେଖ, ଆଉ ଗୋଟେ ହିରୋଇନ ରହିଗଲା, ଆଉ ଗୋଟେ। ଏବେ ବାପା ଦେଖ, ୟା ଗୋଟେ ଏଇଠି।
ତାହେଲେ ଗଲା। ମମିକୁ କ୍ରସ୍ କରିବ ତ? ମମିଠୁ ଆହୁରି ବଡ ନାଁ କରିବ ତ?
ଖାଇବୁନି କି?
ନାଇଁ।
ଆରେ, ଚୁନଚୁନକୁ ଦିଅ, ଚୁନଚୁନକୁ।
ଠିକ ଅଛି ତ?
ଆଉ ଗୋଟେ କ'ଣ?
ଏନ୍ଜୟ କରିବା ପୂର୍ବରୁ ଗୋଟେ ଜୟ ଜଗନ୍ନାଥ ଗୋଟେ ନାରା ଲଗେଇ ପାରିବା? ଜୋରେ ମୋ ସାଙ୍ଗରେ କହିବ ପିଲାମାନେ। ପିଲାମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୱାଓ, ପୁରା ଜୋଶ ଅଛି ପିଲାମାନଙ୍କର। ପିଲାମାନେ ସମସ୍ତେ ଯୋଉ ଗେରୁଆ କଲର ପିନ୍ଧିଛ, ସମସ୍ତେ ନିଜ ଖୁସିରେ ପିନ୍ଧିଛ? କେତେ ଜଣଙ୍କୁ ଗେରୁଆ କଲର ପସନ୍ଦ? ଅରେଞ୍ଜ କଲର ପସନ୍ଦ? ଆଜ୍ଞା।
କଣ ଇଚ୍ଛା ହଉଛି ଜାଣିଛ? ଆର୍ଟିଷ୍ଟ ଲାଇନରୁ ଛାଡ଼ିକି ତମମାନଙ୍କ ପାଖରେ ରହିବା ପାଇଁ। ରହିବୁ ତ?
ଆଉ ଥରେ କଣ ବୟସକୁ କମେଇ ହବ?
ଟିକେ କମେଇ ଦେଲେ ଟିକେ ହୁଅନ୍ତାନି କି? ବୟସକୁ କମେଇ ଦବା, ତମମାନଙ୍କ ପାଖରେ ମୁଁ ରହିଯିବି। ମୋର ତ ବହୁତ ଇଚ୍ଛା ତମମାନଙ୍କ ପାଖରେ ରହିବା ପାଇଁ। ରହିବୁ ତ? ଆଚ୍ଛା, କୋଉମାନେ ସବୁ ମାୟା ମମତା ସିରିଏଲ ଦେଖିଛନ୍ତି, ହାତ ଟେକନ୍ତୁ।
ଟିକେ ତମ ଖାଇବା ଗୁଡ଼ା ସବୁ ଖାଇଦେବ।
ବିଜୁ।
କରେ କି ନା ମା? କରେ ନା? ତେଣୁ ଇଏ ମଧ୍ୟ ଭୟ କରେ। ଶାସ୍ତ୍ର କହୁଛି, ଯେମିତି ଅନ୍ୟ ପ୍ରାଣୀମାନେ ସନ୍ତାନ ଜନ୍ମ କରୁଛନ୍ତି, ମନୁଷ୍ୟ ସେମିତି ସନ୍ତାନ ଜନ୍ମ କରେ। ଇଏ ସାମାନ୍ୟ ବୃତ୍ତି ଅଟେ। କିନ୍ତୁ ଶାସ୍ତ୍ର କହିଲା, ଧର୍ମ ହି ତେଷାମଧିକୋ ବିଶେଷା ଧର୍ମେଣ ହୀନାଃ ପଶୁଭିଃ ସମାନ। ଯେଉଁମାନଙ୍କ ନିକଟରେ ଧାର୍ମିକତା ଚିନ୍ତାଧାରା ଥାଏ, ଧାର୍ମିକ ଜାଗାରେ ଅନେକ ପ୍ରକାର ଧର୍ମ ଭାବନା ରଖି କାର୍ଯ୍ୟ ସମ୍ପାଦିତ ହୁଏ, ସେ ସମସ୍ତେ ମନୁଷ୍ୟ ଅଟନ୍ତି। ଆଉ ଧାର୍ମିକ ଯେଉଁଠି ନଥାଏ, ସେ ଯେତେ ରୋଜଗାର କରନ୍ତୁ, ଯେତେ ଖାଦ୍ୟ ଖାଆନ୍ତୁ, ସେମାନେ ପଶୁ ସହିତ ସମାନ ଅଟନ୍ତି ବୋଲି ଶାସ୍ତ୍ରରେ ପ୍ରମାଣ କରି କହିଛନ୍ତି। ହେଲା, ତେଣୁ ସେଥିପାଇଁ କୁହାଯାଏ ଶାସ୍ତ୍ରରେ, ଅଗ୍ନିକା ତ୍ୱಂ ଆୟୁଷ୍ମତି ତେଜସ୍ୱିନୀ ବର୍ଚସ୍ୱିନୀ ବୁଦ୍ଧିମତୀ ବିଦ୍ୟାବତୀ ଆତ୍ମଶକ୍ତି ପ୍ରାପ୍ତବତୀ ଭୂୟଃ। ଭଦ୍ରଂ କର୍ଣ୍ଣେଭିଃ।
ପିଲାମାନେ ସମସ୍ତେ, ବର୍ଷା ଆଜି ଜୋରସୋରେ ହଉଛି, ତ ଟିକେ ଆମକୁ ବର୍ଷାଟା ଟିକେ ଆମର ସମସ୍ତଙ୍କ ପାର୍ଟିକୁ ଟିକେ ଫଙ୍କସନ୍ସକୁ ବୋଧେ ମାନେ ଟିକେ ଡାଉନ କରିଦେଲା ନା କଣ? ଡାଉନ କରିନି? ଓକେ, ତାହେଲେ ଆମେ ଜଲ୍ଦି ଜଲ୍ଦି ଶୁଣ, ଗୁପଚୁପ ଖାଇକି ଆମେ ଭିତରକୁ ପଳେଇବା, ଭିତରେ ନାଚିବା। ଆଉ କଣ କରିବା? ଏଇଠି ନାଚିବା? ବର୍ଷାରେ ଥଣ୍ଡା ହବ।
ତମମାନଙ୍କ ଭିତରେ କିଏ ଭଲ ଗୀତ ଗାଇ ଜାଣନ୍ତି? କିଏ ସେ? କାହିଁକି ନା ମୁଁ ସମସ୍ତଙ୍କୁ ଟ୍ୟାଲେଣ୍ଟେଡ ଦେଖି ସାରିଛି। ହଁ, ଗୁପଚୁପ ଖାଇସାରିଲା ପରେ ସମସ୍ତେ ନିଜ ନିଜ ଟ୍ୟାଲେଣ୍ଟ ଦେଖେଇବେ। ଯୋଉମାନେ କହିଛନ୍ତି ଆମେ ହିରୋଇନ ହବୁ, ସେମାନେ ନିଜ ନିଜର ଟ୍ୟାଲେଣ୍ଟ ଦେଖେଇବା ପାଇଁ ବାଧ୍ୟ। ଡାଇଲଗ, ଡ୍ୟାନ୍ସ ଆଣ୍ଡ ସଙ୍ଗ। ରାଧେ ରାଧେ କହିବା ପାଇଁ ବି ଲାଜ ଲାଗୁଛି। ସୋ ଆଜି ଏତେ ବଡ଼ ଦିନ, ବହୁତ ଖୁସି ଲାଗୁଛି।
ଅନନ୍ତ ବଳିଆ ଧାମ।
ମୋ ଲାଇଫର ଗୋଟେ ଏତେ ସୁନ୍ଦର ଦିନଟାକୁ ଆସିକି ଏ ଜାଗାରେ ପହଞ୍ଚି ମୋତେ ଏତେ ଭଲ ଲାଗୁଛି ଆଉ ବହୁତ ପ୍ରାଉଡ ଫିଲ୍ ହେଉଛି। ତୁମମାନଙ୍କ ପାଖରେ ରହିକି, ତୁମମାନଙ୍କୁ ଦେଖିକି, ତୁମର ସୁନ୍ଦର ସୁନ୍ଦର ହସ ଦେଖିକି ମୋତେ ବହୁତ ମାନେ।
ଯାହା ହଉ ଚୁନଚୁନକୁ।